ଗଛ ବଞ୍ଚିଲେ ଆମେ ବଞ୍ଚିବା। ପରିବେଶର ସୁରକ୍ଷା ସହ ଜଳବାୟୁରେ ଆସିବ ସୁଧାର। ଗ୍ଲୋବାଲ ୱାର୍ମିଂରୁ ମିଳିବ ରକ୍ଷା। ସବୁଜ ପାହାଡ଼ ହେଲା ଜଟଣୀର ବାଛେରା। ପରିବେଶ ଅସନ୍ତୁଳନ ଯୋଗୁଁ ଦିନକୁ ଦିନ ବଢୁଛି ପ୍ରାକୃତିକ ବିପର୍ଯ୍ୟୟ, ବଢୁଛି ଗ୍ଲୋବାଲ ୱାର୍ମିଂ, ଅସମୟରେ ଆସୁଛି ବିପଦ। ବର୍ତ୍ତମାନ ପରିବେଶକୁ ରକ୍ଷା କରିବାକୁ ହେଲେ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଏହାକୁ ଉପଲବ୍ଧ କରି ନଣ୍ଡା ପାହାଡ଼କୁ ସବୁଜ ପାହାଡ଼ରେ ପରିଣତ କରିବାକୁ ଆରମ୍ଭ ହୋଇଛି ଯୋଜନା। ରାଜ୍ୟ ସରକାରଙ୍କ ଏହି ପ୍ରକଳ୍ପ ଜଟଣୀ ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡରେ ଥିବା ବାଛେରା ପାହାଡ଼ରୁ ପ୍ରତିଫଳିତ ହୋଇଛି। ପାହାଡ଼କୁ ସବୁଜ ସୁନ୍ଦର କରିବାକୁ ରୋପଣ ହୋଇଛି 4000ରୁ ଅଧିକ ଚାରା।
ଆମର honourable MLA, chairman municipality Jatni और ଜିଲ୍ଲା ପ୍ରଶାସନର ଡିମାଣ୍ଡ ଥାଏ। ଆମର ବିଡ଼ିଏର ଏରିଆ ହିସାବରେ ଆମେ ରାଜ୍ୟ ସରକାରର ଅନୁମତି କ୍ରମେ ବଡ଼ ପ୍ରୋଜେକ୍ଟ ହାତରେ ନେଇଛୁ। ଆମର ଏଇଟା ଫାର୍ଷ୍ଟ ପ୍ରୋଜେକ୍ଟ ସବୁଜ ପାହାଡ଼ ପ୍ରକଳ୍ପରେ। ଆମେ କିଛି ଦିନ ଭିତରେ ଏଇ ସପ୍ତାହରେ ଆମେ ନୀଳାଦ୍ରି ବିହାର जो ବୁଦ୍ଧା ଜୟନ୍ତୀ ପାର୍କର ହିଲ୍ ଅଛି, ସେଟା ବି 4000 ଗଛ ଲାଗୁଛି और ଶିଖରଚଣ୍ଡୀ ଉପରେ ବି 18,000 ଗଛର କାମ ଚାଲିଛି। और ସମସ୍ତ ସିଟିଜେନକୁ ମୁଁ ଆହ୍ୱାନ କରିବି, ଏ ପାହାଡ଼ର ଲାଇଫକୁ ବଞ୍ଚାଇବା ପାଇଁ ସମସ୍ତେ ସହଯୋଗ କରିବେ।
ଉଦ୍ଦେଶ୍ୟ ହେଲା ଏ ପାହାଡ଼କୁ ସବୁଜ ସୁନ୍ଦର ଖାଲି କରିବାନି, ଗୋଟେ ଟୁରିଷ୍ଟ ସ୍ପଟ୍ ହିସାବରେ ବି ଡେଭଲପ୍ କରିବା। ସେଥିପାଇଁ ଆଜି ଦେଖୁଛନ୍ତି ଏତେ ସଂଖ୍ୟାରେ ସହଭାଗିତା, କହିବା ଠିକ୍ ହେବ। ସେ ଏସ୍ଏଚ୍ଜିର ମା' ମାନେ ହୁଅନ୍ତୁ, ସ୍କୁଲ କଲେଜର ପିଲାମାନେ ହୁଅନ୍ତୁ, ଜଟଣୀ ଆଉ ଏ ପାଖପାଖ ଅଞ୍ଚଳର ଜନସାଧାରଣ ହୁଅନ୍ତୁ, ସମସ୍ତେ ଆଜି ଏକାଠି ଏ ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଏଇଟା ଗୋଟେ ଆଟ୍ରାକ୍ଟିଭ୍ ସ୍ପଟ୍ ହିସାବରେ ବର୍ଷେ ପରେ ହୁଏତ ଆମେ ଦେଖିବା।
ବିଡିଏ ପକ୍ଷରୁ ଏହି ସବୁଜ ପାହାଡ଼ ପ୍ରକଳ୍ପ ଜରିଆରେ ବନ ବିଭାଗ, ଜିଲ୍ଲା ପ୍ରଶାସନ, ଛାତ୍ରଛାତ୍ରୀ, ମିଶନ ଶକ୍ତି ଏବଂ ସ୍ଥାନୀୟ ଲୋକେ ଗଛ ଲଗାଇଥିଲେ। କାର୍ଯ୍ୟକ୍ରମରେ ବିଡିଏ ଉପାଧ୍ୟକ୍ଷ ବଳବନ୍ତ ସିଂ, ଜିଲ୍ଲାପାଳ K Sudarshan Chakraborty, police commissioner Soumendra Priyadarshi ସାମିଲ ହୋଇଥିଲେ। କେବଳ ବାଛେରା ପାହାଡ଼ ନୁହେଁ, ଭୁବନେଶ୍ୱରରେ ଥିବା ଶିଖରଚଣ୍ଡୀ ପାହାଡ଼, ଶୈଳଶ୍ରୀ ବିହାରରେ ଥିବା ବୁଦ୍ଧ ପାର୍କ ଏବଂ ଆହୁରି ଅନେକ ପାହାଡ଼ରେ ଗଛ ଲଗାଯିବ। ଏଥିପାଇଁ ଖର୍ଚ୍ଚ ହେବ 8 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ଏହି ଅଭିନବ ଯୋଜନାକୁ ସଭିଏଁ ସ୍ୱାଗତ କରିଛନ୍ତି।
ଏମିତି ଅନେକ ପାହାଡ଼ ଓଡ଼ିଶା ଭିତରେ ଅଛି। ବରୁଣେଇ ପାହାଡ଼ କୁହନ୍ତୁ, ବାଛେରା ପାହାଡ଼ କୁହନ୍ତୁ, ଭୁବନେଶ୍ୱର ଶିଖରଚଣ୍ଡୀ କୁହନ୍ତୁ, ଜାମିଆ ବରବରା କୁହନ୍ତୁ, ଏକ ପାହାଡ଼ ଗୁଡ଼ିକୁ ଯଦି ସୁନ୍ଦର ଭାବରେ ଫୁଲ ଗଛ ଏବଂ ଘାସ ବଗିଚା ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଗଛ ଲଗାଇ ଦିଆଯାଇ ଏମିତି ପାହାଡ଼ ଗୁଡ଼ାକ ସୁରକ୍ଷିତ କରାଯିବ ଏବଂ ରଥ କାଠର ଅଭାବ ହେବ ନାହିଁ ଏବଂ ରଥ କାଠ ପାଇଁ ଯେଉଁ ଗଛ ଗୁଡ଼ିକ ମଧ୍ୟ ଏଠି ଲଗାଯାଇଛି ତାର ମଧ୍ୟ ଅଭାବ ଦୂର ହୋଇପାରିବ।
ପରିବର୍ତ୍ତିତ ଜଳବାୟୁ ପାଇଁ ବର୍ତ୍ତମାନ ସମସ୍ତେ ସଚେତନ, ରାଜ୍ୟ ସରକାରଠୁ ଆରମ୍ଭ କରିକି ସାଧାରଣ ନାଗରିକ ପର୍ଯ୍ୟନ୍ତ। ଇଏ ହେଉଛି ଜଟଣୀର ବାଛେରା ପାହାଡ଼, ଯାହା ଦିନେ ନଣ୍ଡା ଥିଲା। ଆଜି ରାଜ୍ୟ ସରକାରଙ୍କର ଉଦ୍ୟମରେ, ସମସ୍ତଙ୍କର ସହଯୋଗରେ ଏଠି ଲାଗିବାକୁ ଯାଉଛି 8000 ଗଛ। ଜଟଣୀରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ସୁବ୍ରମଣ୍ୟମ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ।